ମଇଦାନରେ ହେଭିୱେଟ୍। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦ୍ରୌପଦୀ ମାଝୀଙ୍କ ପ୍ରଚାର, ସାଥିରେ ଅଛନ୍ତି ଭକ୍ତଚରଣ ଦାସ। ସେପଟେ ରେଢ଼ାଖୋଲରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନିଂ। ଅନୁଗୁଳ ବିଧାନସଭା ଆସନରୁ ବିଜେଡିରୁ କିଏ? ବିଧାୟକ ରଜନୀକାନ୍ତ ସିଂଙ୍କ ବାସଭବନରେ ସମର୍ଥକଙ୍କ ଭିଡ଼। ନିର୍ବାଚନ ପ୍ରଚାର ଭିତରେ ଅପରାଜିତାଙ୍କୁ ମନ୍ମଥଙ୍କ ଟାର୍ଗେଟ। କହିଲେ ରାଜଧାନୀର ବିକାଶରେ ବାଧକ ସାଜିଛନ୍ତି ବର୍ତ୍ତମାନର ସାଂସଦ। କାମ କମ୍, ପ୍ରଚାର ଅଧିକ। ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ଅପରାଜିତା। ମହାରାଷ୍ଟ୍ରରେ ଏମଭିଏର ଆସନ ବୁଝାମଣା ଚୂଡ଼ାନ୍ତ। 21ଟି ଲୋକସଭା ଆସନରେ ଲଢ଼ିବ ଉଦ୍ଧବଙ୍କ ଶିବସେନା, 17ଟି ଆସନରେ କଂଗ୍ରେସ ଓ 10ଟି ଆସନରେ ଲଢ଼ିବ ଶରଦ ପାୱାରଙ୍କ ଏନସିପି। ଜମ୍ମୁ କାଶ୍ମୀର ଓ ଲଦାଖର 6 ଆସନ ପାଇଁ କଂଗ୍ରେସ ଏନସି ଆସନ ବୁଝାମଣା। ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ବରଗଡ଼ ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୁଳି ବିନିମୟ। ଏନକାଉଣ୍ଟର ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଏବଂ ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ଥାନା ମେଟ୍ରୋ ସାଟେଲାଇଟ୍ ସିଟିରୁ ସିରିଜ ଲୁଟ୍। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଦୁଇ ବ୍ଲକର ଦୁଇ ଘରୁ ଚୋରି। ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ।